ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମିୟଙ୍କ ବିଳାପ 3 ଅଧ୍ୟାୟ 55 ପଦରୁ 66 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱର ଶୁଣନ୍ତି ଏବଂ ସାହାଯ୍ୟ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ହେ ସଦାପ୍ରଭୁ, ମୁଁ ଗଭୀରତମ କୂପ ମଧ୍ୟରୁ ତୁମ୍ଭ ନାମରେ ପ୍ରାର୍ଥନା କଲି। ତୁମ୍ଭେ ମୋହର ରବ ଶୁଣିଲ। ମୋର ନିଶ୍ୱାସ, ମୋର ଆର୍ତ୍ତନାଦ ପ୍ରତି ଆପଣା କର୍ଣ୍ଣ ଲୁଚାଅ ନାହିଁ। ଯେଉଁଦିନ ମୁଁ ତୁମ୍ଭ ଛାମୁରେ ପ୍ରାର୍ଥନା କଲି, ସେଦିନ ତୁମ୍ଭେ ନିକଟବର୍ତ୍ତୀ ହେଲ। ତୁମ୍ଭେ କହିଲ, ଭୟ କର ନାହିଁ। ହେ ପ୍ରଭୁ, ତୁମ୍ଭେ ମୋ ପ୍ରାଣର ବିବାଦ ସକଳର ସପକ୍ଷରେ ପ୍ରତିବାଦ କରିଅଛ। ତୁମ୍ଭେ ମୋହର ଜୀବନ ମୁକ୍ତ କରିଅଛ। ହେ ସଦାପ୍ରଭୁ, ମୋ ପ୍ରତି କୃତ ଅନ୍ୟାୟ ତୁମ୍ଭେ ଦେଖିଅଛ। ତୁମ୍ଭେ ମୋହର ବିଚାର ନିଷ୍ପତ୍ତି କର। ତୁମ୍ଭେ ସେମାନଙ୍କ ପ୍ରତିଶୋଧ ଓ ମୋ ବିରୁଦ୍ଧରେ ସେମାନଙ୍କର କୃତ ସଂକଳ୍ପ ସବୁ ଦେଖିଅଛ। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କ ତିରସ୍କାର ଓ ମୋ ବିରୁଦ୍ଧରେ ସେମାନଙ୍କ କୃତ ସଂକଳ୍ପ ସବୁ ଶୁଣିଅଛ। ମୋ ବିରୁଦ୍ଧରେ ଉଠିଲା ଲୋକମାନଙ୍କ ଓଷ୍ଠାଧରର କଥା ଓ ଦିନଯାକ ମୋ ବିରୁଦ୍ଧରେ ସେମାନଙ୍କର କଳ୍ପନା ସବୁ ତୁମ୍ଭେ ଶୁଣିଅଛ। ତୁମ୍ଭେ ସେମାନଙ୍କର ବସିବାର ଓ ଉଠିବାର ନିରୀକ୍ଷଣ କର। ମୁଁ ସେମାନଙ୍କର ଗାୟନ ସ୍ୱରୂପ ହୋଇଅଛି। ହେ ସଦାପ୍ରଭୁ, ତୁମ୍ଭେ ସେମାନଙ୍କ ହସ୍ତକୃତ କର୍ମାନୁସାରେ ସେମାନଙ୍କୁ ପ୍ରତିଫଳ ଦେବ। ତୁମ୍ଭେ ସେମାନଙ୍କୁ ଚିତ୍ତର କଠିନତା ତୁମ୍ଭର ଅଭିଶାପ ଦେବ। ତୁମ୍ଭେ କ୍ରୋଧରେ ସେମାନଙ୍କ ପଛେ ପଛେ ଘୋଡ଼ାଇବ ଓ ସଦାପ୍ରଭୁଙ୍କ ଆକାଶ ମଣ୍ଡଳ ତଳୁ ସେମାନଙ୍କୁ ଉଚ୍ଛିନ୍ନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମିୟଙ୍କୁ ମନେ ପଡ଼ିଲା, ଯେତେବେଳେ ସେ କୌଣସି ଅସୁବିଧାରେ ପଡ଼ିଅଛନ୍ତି ବା ତାଙ୍କର କିଛି ଆବଶ୍ୟକ ପଡ଼ିଅଛି, ସେତେବେଳେ ଈଶ୍ୱର ତାଙ୍କୁ କିପରି ସାହାଯ୍ୟ କରିଅଛନ୍ତି ଏବଂ ସେ ଯେତେବେଳେ ପ୍ରାର୍ଥନା କରିଅଛନ୍ତି, ସେତେବେଳେ ଈଶ୍ୱର ତାଙ୍କ ପ୍ରାର୍ଥନା କିପରି ଶୁଣିଅଛନ୍ତି ଓ ଯେତେବେଳେ ତାଙ୍କ ଜୀବନ କୌଣସି ବିପଦରେ ପଡ଼ିଅଛି, ସେ କ୍ରନ୍ଦନ କରି ଈଶ୍ୱରଙ୍କୁ ଡାକ ପକାନ୍ତେ, ଈଶ୍ୱର ତାଙ୍କ କଥା କହିଅଛନ୍ତି ଏବଂ ଉଦ୍ଧାର ମଧ୍ୟ କରିଅଛନ୍ତି। ଯିରିମିୟ ପ୍ରାର୍ଥନା କରିଥିଲେ ଯେ ଅତୀତରେ ଈଶ୍ୱର ଯେପରି ତାଙ୍କୁ ସାହାଯ୍ୟ କରିଥିଲେ, ଆଜି ମଧ୍ୟ ଈଶ୍ୱର ତାଙ୍କୁ ସେହିପରି ସାହାଯ୍ୟ କରନ୍ତୁ ଏବଂ ଜିରୁସାଲାମର ଲୋକମାନଙ୍କ ପ୍ରତି କରାଯାଇଥିବା ଅନ୍ୟାୟକୁ ଦୂର କରନ୍ତୁ ଓ ଯେଉଁମାନେ ଇସ୍ରାଏଲକୁ ଉପହାସ କରି ଦୁଃଖ ଦେଇଅଛନ୍ତି ଏବଂ ଜିରୁସାଲାମକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର ଓ ପ୍ରଚେଷ୍ଟା କରିଅଛନ୍ତି, ସେହି ଶତ୍ରୁମାନଙ୍କ ଉପରେ ବିଚାର ଆଣନ୍ତୁ ବୋଲି ଯିରିମିୟ ଈଶ୍ୱରଙ୍କୁ ଅନୁରୋଧ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି, ତାହା ଜାଣିବା। ପରମେଶ୍ୱର ତାଙ୍କ ଲୋକମାନଙ୍କର କ୍ରନ୍ଦନ ଶୁଣି ସେମାନଙ୍କୁ ଉଦ୍ଧାର କଲେ। ବିନା କାରଣରେ ଯନ୍ତ୍ରଣା ଭୋଗୁଥିବା ଲୋକମାନଙ୍କୁ ରକ୍ଷା କଲେ। ସୁରକ୍ଷା ଦେବା ଈଶ୍ୱରଙ୍କ ପ୍ରକୃତି ଅଟେ, ଯେ ପର୍ଯ୍ୟନ୍ତ ସେମାନଙ୍କ ଅପରାଧ ସେମାନଙ୍କ ଏବଂ ନିଜ ମଧ୍ୟରେ ପୃଥକତା ନ ଆଣେ, ଯେପରି ଯିଶାଇୟ ପୁସ୍ତକ 59 ଅଧ୍ୟାୟ 2 ପଦରେ ଆମେ ପାଉ। ଆପଣା ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ହୃଦୟ ଅପରିବର୍ତ୍ତନୀୟ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। ଯେପରି ଆମେ ଅତୀତର ଅନୁଗ୍ରହକୁ ମନେ ରଖିଅଛୁ, ଠିକ୍ ସେହିପରି ଆମେ ଭବିଷ୍ୟତର ଅନୁଗ୍ରହକୁ ଆଶା କରିପାରିବା। ଅତୀତରେ ଈଶ୍ୱର ଆମକୁ ଦେଖାଇଥିବା ଅନୁଗ୍ରହକୁ ମନେ ରଖୁ, କାରଣ ଈଶ୍ୱର ବିଶ୍ୱସ୍ତ। ସେ ପରିବର୍ତ୍ତନ ମଧ୍ୟ ସମାନ ଅନୁଗ୍ରହ ପ୍ରଦାନ କରୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ। ତୁମର ଦୟା ଓ ଅବିସ୍ମୟ ପ୍ରେମର ସ୍ମରଣ କରି ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।